ଆଜି ସମାପ୍ତ ହେଲା ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ନବଦିନାତ୍ମକ ରଥଯାତ୍ରା। ଆଜି ବିରଜା ଦେବୀଙ୍କ ମହାନବମୀ। ଅପରାହ୍ନରେ ମା ବିରଜାଙ୍କ ବିଜେ ପ୍ରତିମା ସିଂହଧ୍ୱଜ ରଥରେ ମନ୍ଦିର ବେଢ଼ା ଚତୁଃପାର୍ଶ୍ୱ ପରିକ୍ରମା କରିଥିଲେ। ଆଜି ରାତିରେ ମାଙ୍କ ବିଜେ ପ୍ରତିମା ରଥରୁ ଓହ୍ଲାଇ ମହିଷାସୁର ନିଧନ ଲାଗି ଲାଖବିନ୍ଦା ପଡ଼ିଆ ଅଭିମୁଖେ ଯାତ୍ରା କରିବେ। ସେଠାରୁ ନିର୍ସାଧ ରାତିରେ ଚତୁଃପାର୍ଶ୍ୱକୁ ଲାଖ ବିନ୍ଧିବା ପରେ ମନ୍ଦିର ପ୍ରତ୍ୟାବର୍ତ୍ତନ କରିବେ। ତେବେ ସ୍ୱତନ୍ତ୍ର ପୂଜାର୍ଚ୍ଚନା ପରେ ମା ସିଂହାସନ ଆରୋହଣ କରିବେ। ସେଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। କୋଭିଡ କଟକଣା ରଥଯାତ୍ରା ହେଉଥିବାରୁ ଆଜି ଲାଖବିନ୍ଧା ଯାତ୍ରାର ଶେଷ ପର୍ଯ୍ୟନ୍ତ ମନ୍ଦିର ଚାରିପାଖ ଏବଂ ଲାଖବିନ୍ଧା ପଡ଼ିଆ ଏବଂ ସଂଯୋଗ କରୁଥିବା ରାସ୍ତାରେ 144 ଧାରା ବଳବତ୍ତର ରହିବ। ଆଜି ମା ବିରଜା ମାହେଶ୍ୱରୀ ବେଶରେ ପୂଜା ପାଇଛନ୍ତି।
ବର୍ତ୍ତମାନ ମାଆଙ୍କର ନବରାତ୍ରିଙ୍କର ପୂଜା ଚାଲିଛି। ଆଜି ନବମୀ ଦିନରେ ପହଞ୍ଚିଅଛି। ଏହି ନବମୀ ଦିନ ଭିତରେ ମା ବିରଜାଙ୍କର ଆଜି ସନ୍ଧ୍ୟା ଆଳତି ବର୍ତ୍ତମାନ ଚାଲୁଅଛି। ସନ୍ଧ୍ୟା ଆଳତି ପରେ ବିଶେଷ ପୂଜା ଆମର କିଛି ଆଉ ନାହିଁ। ତାପରେ ବିଶେଷ ପୂଜା ରହିଲା ମଧ୍ୟାହ୍ନ ସମୟରେ, ସରି, ଆମର ରହିଲା ମାନେ ନିଶାର୍ଦ୍ଧ ପୂଜା। ନିଶାର୍ଦ୍ଧ ପୂଜା ସାରିକି ଆମେ ଦେବୀ ବିରଜା ରଥାରୁ ଓହ୍ଲାଇ ଯିବେ ଲାଖବିନ୍ଧା ପଡ଼ିଆ ବୋଲି ଏକ ନାମ ପଡ଼ିଆରେ। ସେଇ ଲାଖବିନ୍ଧା ପଡ଼ିଆ ଯାତ୍ରା ତାକୁ କୁହାଯାଏ। ଲାଖବିନ୍ଧା ପଡ଼ିଆରେ ଦେବୀ ବିରଜା ରଥରୂଢ଼ା ହୋଇ ରଥରୁ ଓହ୍ଲାଇ ଚାରିଦିଗକୁ, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଚାରିଦିଗକୁ ଲାଖ ବିନ୍ଧ କରିବେ ବା ଶରବିନ୍ଧ କରିବେ। ବିନ୍ଧ କରି ମହିଷାସୁର ଯେଉଁ ତ୍ରେତୟା ଯୁଗରେ, ସରି, ସତ୍ୟ ଯୁଗରେ ଯେଉଁ ମହିଷାସୁରକୁ ବଧ କରିଥିଲେ, ସେଇଭଳି ଚତୁର୍ଦିଗ ଧରିକି ସେଇ ପରମ୍ପରା ଅନୁସାରେ ଚତୁର୍ଦିଗବନ୍ଧନ କରିବେ। ସେଇ ଦିଗବନ୍ଧନ କରି ଆଜି ମହିଷାସୁରକୁ ମା ମନ୍ଦିର ଭିତରକୁ ଆଣିବେ ଏବଂ ତାର ଉପଦ୍ରବରୁ ଆଉ ସମସ୍ତେ ଯେମିତି ରକ୍ଷା ପାଇଥିଲେ। ମୁଁ ମା ବିରଜାଙ୍କ କତିରେ ଆଶା କରୁଛି ବା ସମସ୍ତଙ୍କ ମାଆକୁ ପ୍ରାର୍ଥନା କରୁଛି, ହେ ମା ବିରଜା, ଆଜି ଯେଉଁଭଳି ଏଇ ବିଶ୍ୱରେ ଯେଉଁଭଳି କରୋନା ପରିସ୍ଥିତି ଅଛି ବା କରୋନା ରୂପ ମହିଷାସୁରକୁ ବଦ୍ଧ କରିବା ପାଇଁ କରୋନା ପୁରୁଷର ମହିଷାସୁର ଯେମିତି ବଦ୍ଧ ହୋଇଥିଲା, ଆଜି ସେଇଭଳି ମଧ୍ୟ ଏ ବିଶ୍ୱର ଶାନ୍ତି ମିଳୁ। ଆଉ ସମସ୍ତ ହାହାକାର ପଡ଼ିଯାଇଛି, ଆଜି ବିଶ୍ୱ କାନ୍ଦୁଛି। ମା, ସମସ୍ତଙ୍କୁ ତୁ ଉଦ୍ଧାର କର। ଜଗତ ଜନନୀ ମା ବିରଜାଙ୍କ ମୁଁ ଏତିକି ପ୍ରାର୍ଥନା। ଜୟ ମା ବିରଜା।
ସର୍ବପ୍ରଥମେ ମା ବିରଜାଙ୍କ ଉପରେ କୋଟି କୋଟି ପ୍ରଣାମ ଜଣାଉଛି। ଆଜି ଆମର ମା ବିରଜାଙ୍କର ରଥଯାତ୍ରା ବହୁତ ଶାନ୍ତି ଶୃଙ୍ଖଳା ସହିତ ସମାପନ ହୋଇଯାଇଛି। ଏଥିରେ ଆମର ସେବାୟତ ବନ୍ଧୁମାନେ, ଭକ୍ତ ବନ୍ଧୁଗଣ ଏବଂ ପ୍ରଶାସନ ତରଫରୁ ଯେଉଁ ପ୍ରକାର ସହଯୋଗ ମିଳିଲା, ଆମେ ମଧ୍ୟ ସେମାନଙ୍କୁ ମଧ୍ୟ ଆମର ପ୍ରଶାସନ ତରଫରୁ ଧନ୍ୟବାଦ ଜଣାଉଛୁ। ଆଜି ଏ କାର୍ଯ୍ୟକ୍ରମ ସରିଲା ପରେ ମାଆଙ୍କର ଯେଉଁ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଅଛି ପରମ୍ପରା ଅନୁସାରେ, ସେଗୁଡ଼ାକ ଯଥାବିଧି ହେବ। ଆମେ ଆଶା ରଖୁଛୁ, ଯେମିତି ଆମର ରଥଯାତ୍ରା ଶାନ୍ତି ଶୃଙ୍ଖଳା ସହିତ ସମାପନ ହେଇଛି, ଆଗାମୀ ଦିନରେ ଯେଉଁ କାର୍ଯ୍ୟକ୍ରମ ମାଆଙ୍କର ଅଛି ସେ ମଧ୍ୟ ଶାନ୍ତି ଶୃଙ୍ଖଳା ସହିତ ସମାପନ ହେବ। ଧନ୍ୟବାଦ।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।